ମୋତେ ଲାଗୁଛି ଜେଜେମା ବୋଧେ ତାଙ୍କ ଫୋନ୍ଟା ପାଇଗଲେ।
ମୋତେ ବି ସେଇଆ ଲାଗୁଛି ସମ୍ଭବ।
ବଂଶୁ, ତମେ ଗୋଟେ କାମ କର, ଟିକେ ଯାଇକି ଦେଖ ତ ଫୋନ୍ ପାଇଲେ କି କ'ଣ। ଆଉ ତମେ ତାଙ୍କ ସହିତ ଗୋଟେ କଥାବାର୍ତ୍ତା ହବ। ଆମେ ସମସ୍ତେ ବସିକି ମିଶିକି ଗୋଟେ ମୁଭି ଦେଖିବା।
ଫୋନଟା ସେଠି କେମିତି ଗଲା? ମୁଁ ତ ରଖିନି। ଫୋନଟା ସୁଇଚ୍ ଅଫ୍ କିଏ କରିଦେଇଛି? ମୁଁ ତ ଜମା ବି ଫୋନ୍ ସୁଇଚ୍ ଅଫ୍ କରିନି। ବୁଝିପାରୁନି ଏସବୁ ଚାଲିଛି କ'ଣ।
ବଂଶୁ ଆଉ ଜେଜେ ଆପଣଙ୍କ ହାତର ମଟନ୍ କିମା ଏତେ ତାରିଫ କଲେ, ଏତେ ତାରିଫ କଲେ, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ସେଥିପାଇଁ ବଂଶୁ ଆଉ ଜେଜେ ଆମେ ଦୁଇ ଜଣ କଥା ହେଇକି ଆସିଲୁ, ଆପଣଙ୍କୁ ଆସିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ଟିକେ ଆଜି ମଟନ୍ କିମା ବନାନ୍ତୁ।
ଫୋନ୍ ରୋଷେଇ ଘରେ ନଥିବ, କାହିଁକି ନା ଏଇ ଟିକେ ଆଗରୁ ମୁଁ ଯୋଉ ରୋଷେଇ ଘରକୁ ଯାଇନଥିଲି, କାହିଁ ତମ ଫୋନ୍ ତ ମୁଁ କୋଉଠି ଦେଖିନି।
ସେ ଘରେ ତ ମୁଁ ବଢ଼ିଆ ସେ ଦେଖିଲି, କିନ୍ତୁ ଆପଣଙ୍କ ଫୋନ୍ଟା ମୁଁ କେଉଁଠି ତ ପାଇଲିନି।
ତମେ ବ୍ୟସ୍ତ ହୁଅନି ସମ୍ଭବ, ତମେ ମୋତେ ଭଲରେ ଦେଖିନଥିବ, ମୁଁ ନିଜେ ଯାଇକି ଦେଖିଦେଉଛି। ବୁଝିଗଲି, ସବୁ କାମ ତାହେଲେ ଏଇ ଦୁଇ ଜଣ ଯାକ କରିଛନ୍ତି। ଏ ଦୁଇ ଜଣ ଯାକ ଜାଣି ଶୁଣିକି ମୋତେ ଡାଇଭର୍ଟ କରିବା ପାଇଁ, ଡିଷ୍ଟ୍ରାକ୍ଟ କରିବା ପାଇଁ ମୋ ଫୋନ୍ଟାକୁ ନେଇକି ସେଠି ଲୁଚେଇ ଦେଇଛନ୍ତି ଆଉ ସୁଇଚ୍ ଅଫ୍ ବି କରିଦେଇଛନ୍ତି। ବୁଝିଗଲି, ମୋତେ ଲାଗୁଛି ମୁଁ ପ୍ରିୟା ଆଉ କେଶବ ଉପରେ ନଜର ରଖୁଛି ବୋଲି, ତାଙ୍କୁ ପଚରା ପଚରି କରୁଛି ବୋଲି ସେମାନେ ଏଇ ପ୍ଲାନ୍ଟା କରିକି ମୋତେ ଡିଷ୍ଟ୍ରାକ୍ଟ କରୁଛନ୍ତି। ଏବେ ମୋତେ କିଛି ବି କରିକି ଏ ଦୁଇ ଜଣଙ୍କୁ ତାଙ୍କ ଘରକୁ ପଠାଇବାକୁ ପଡ଼ିବ, ନହେଲେ ନା ମୋର କିଛି ପ୍ଲାନ୍ ହେବ ନା ମୁଁ କିଛି ପ୍ରପରଲି କାମ କରିପାରିବି। ବରଂ ଏ ଦୁଇ ଜଣ ଏଠୁ ବାହାରିଗଲେ ୟାଙ୍କୁ ମୁଁ ଆରାମସେ କଥା କହିକିରି ୟାଙ୍କଠୁ ସବୁ କଥାବାର୍ତ୍ତା ଆଦାୟ କରିପାରିବି। କିନ୍ତୁ ଏମାନଙ୍କୁ କୁଆଡ଼େ ପଠେଇବି? ମୁଁ କହିଦେଲେ ତ ଏମାନେ ରାଜି ହେବେନି। କ'ଣ ଉପାୟ କଲେ ଏମାନେ ଆଇଡ଼ିଆ ମିଳିଗଲା ଉପାୟ।
ମୋତେ ଲାଗୁଛି ଜେଜେମା ବୋଧେ ତାଙ୍କ ଫୋନ୍ଟା ପାଇଗଲେ।
ମୋତେ ବି ସେଇଆ ଲାଗୁଛି ସମ୍ଭବ।
ବଂଶୁ, ତମେ ଗୋଟେ କାମ କର, ଟିକେ ଯାଇକି ଦେଖ ତ ଫୋନ୍ ପାଇଲେ କି କ'ଣ। ଆଉ ତମେ ତାଙ୍କ ସହିତ ଗୋଟେ କଥାବାର୍ତ୍ତା ହବ। ଆମେ ସମସ୍ତେ ବସିକି ମିଶିକି ଗୋଟେ ମୁଭି ଦେଖିବା।
ସୋନୁ ତ ବହୁତ ଗୁଡ଼ିଏ ଫଟୋ ପଠେଇଛି। ଏଥିରେ ଏମିତି କିଛି ଫଟୋ ଅଛି, ଏମିତି ଅଛି ଯେ ପ୍ରିୟା ଯେମିତି ପଡ଼ିଯାଉଛି, କେଶବ ତାକୁ ସମ୍ଭାଳୁଛି। ଆଉ ଗୋଟେ ଗୋଟେ ଫଟୋରେ କେଶବ ତା ପାଦ ଧୋଇ ଦେଉଛି। What is this? ଏ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଚାଲିନି ତ? ଏ ଦୁଇ ଜଣଙ୍କୁ ଏକାଠି ମୁଁ ବହୁତ ଦିନ ହେଲାଣି ଦେଖିଲିଣି, କିନ୍ତୁ ଆଗରୁ ତ ଏମିତି କିଛି ଫିଲିଂ ମୋତେ ଆସିନି। ଏବେ ତାହେଲେ କ'ଣ ପାଇଁ ଏମିତି ଲାଗୁଛି? କିଛି ଗୋଟେ ଚାଲିଛି ଯେଉଁଟା ମୁଁ ଜାଣିପାରୁନି, ମୁଁ ସ୍କିପ୍ କରିଯାଉଛି। କ'ଣ ଚାଲିଛି? ଘୋର ପାପ କରୁଛୁ ପ୍ରିୟା। ଏ ସିନ୍ଦୁର ଉପରେ ତୋର ଆଉ କୌଣସି ଅଧିକାର ନାହିଁ। ଦେ ସେ ସିନ୍ଦୁର।
ନାଇଁ ଭବାନୀ ପାହାଡ଼ ସିଂ।
ଆଉ ଏତେ ଦିନ ପରେ ଆଜି ଏ ଅଧିକାର କଥା ତୋର କେମିତି ମନେ ପଡ଼ିଯାଉଛି? ହଁ,
କାରଣ ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର ବନ୍ଧନରେ ବନ୍ଧା ହେଇଥାଏ ଭବାନୀ ପାହାଡ଼ ସିଂ। ତା ମଝିରେ ଯେତେ ବାଧାବିଘ୍ନ ଆସିଲେ ବି ସେମାନଙ୍କ ମିଳନକୁ କେହି ବି ଅଟକେଇ ପାରିବେନି। ତାମାନେ ଜେଜେମାଙ୍କୁ ତାଙ୍କ ଫୋନଟା ମିଳିଗଲା। ଜେଜେମା, ତମକୁ ଫୋନ୍ ମିଳିଗଲା? ଯାହା ହଉ, ବହୁତ ଭଲ ହେଲା। ଆମେ ସମସ୍ତେ ବାହାରେ ବହୁତ ବ୍ୟସ୍ତ ହଉଥିଲୁ ଫୋନ୍ ମିଳିଲା କି ନାହିଁ ବୋଲି। ଫୋନ୍ଟା କୋଉଠି ଥିଲା?
ଏତେ ନାଟକ କରିବା ଦରକାର ନାହିଁ ବଂଶୁ। ମୁଁ ଜାଣିସାରିଛି ଯେ ତମେମାନେ ହିଁ ମୋ ଫୋନ୍ ଲୁଚେଇଥିଲ।
ଜେଜେମା, ତମେ ଆଉ ଡେରି କରନି, ଜଲ୍ଦି ଚାଲ। ଆମେ ସମସ୍ତେ ମିଶିକି ଏବେ ଗୋଟେ ପୁରୁଣା ସିନେମା ଦେଖିବା। ସମ୍ଭବ ଅଲରେଡ଼ି ଟିଭି ଲଗେଇ ସାରିଲେଣି, ଆମେ ସମସ୍ତେ ରେଡ଼ି ହେଇକି ବସିଛୁ। ତମେ ଆଉ ଜମା ଡେରି କରନି, ଜଲ୍ଦି ଆସ। ଆଉ ସେ ସିନେମାଟା ଜେଜେଙ୍କର ବହୁତ ଫେଭରେଟ୍। ଆସ ଆସ ଆସ, ଜଲ୍ଦି ଆସ। ହଁ, ମୁଁ ଯାଉଛି।
ତୁ ମୋତେ ମୋ କାମ କରିବାରେ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ମୋତେ ଅଟକେଇ ପାରିବୁନି ବଂଶୁ। ଏବେ ଦେଖ, ଆଉ କିଛି ସମୟ ଭିତରେ ତୋ ଶାଶୁ ଆସିକି ତମ ଦି ଜଣଙ୍କୁ କେମିତି ଏଠୁ ନେଇକି ଯାଉଛନ୍ତି, କେମିତି ଗୋଟେ ବଢ଼ିଆ ଖେଳ ଖେଳୁଛନ୍ତି। ମୁଁ ବି ଦେଖିବି ଏବେ ତମେ ଦି ଜଣ ଘରକୁ ନ ଯାଇକି ଏଠି କେମିତି ରହୁଛ। କିନ୍ତୁ ତମମାନଙ୍କ ପ୍ଲାନ୍ ମୁଁ ବୁଝି ସାରିଛି, କେବେ ବି ତତେ ଜାଣିବାକୁ ଦେବିନି ବଂଶୁ। ସେଇଥିପାଇଁ ତୁ ଏବେ ଯାହା କହିବୁ ମୁଁ ଠିକ୍ ସେଇ ଅନୁସାରେ ସବୁ କାମ କରିବି। ଏପର୍ଯ୍ୟନ୍ତ କାହାରି କଲ୍ ଆସିନି। ସୋନୁ କଲ୍ କରୁନି କି ଉଷା ବି ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି। ସମ୍ଭବ ଆଉ ବଂଶଙ୍କୁ କେମିତି ନେବେ ସେ ବିଷୟରେ ସେ କିଛି ଚିନ୍ତା କଲେ ନା ନାହିଁ?
ବଂଶୁ ଆସ, ଆମେ ଡାନ୍ସ କରିବା।
ନାଇଁ ନାଇଁ, ତମେ ଚୁପଚାପ ଏଠି ବସ ମ। କହିଲେ କ'ଣ ନା ଡ୍ୟାନ୍ସ କରିବେ, ମୁଁ କିଛି ଡ୍ୟାନ୍ସ ଫ୍ୟାନ୍ସ କରିବିନି, ବସ ତମେ।
ବଂଶୁ, ଆରେ ସମ୍ଭବ ଏତେ ଖୁସିରେ ତୋତେ ଡାକୁଛନ୍ତି, ଯା ଡ୍ୟାନ୍ସ କର ଯା।
ଚେଚେ।
ଆରେ ଯା।
ଆରେ ଆସ, ଏତେ ଭାବୁଛ କ'ଣ? ଡାନ୍ସ କରିବାକୁ ଡାକୁଛି, ଆସ।
ଏମାନଙ୍କ ନାଟକ ଦେଖି ଦେଖି ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଯେ ପର୍ଯ୍ୟନ୍ତ ଏମାନେ ଏଠୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଟିକେ ଶାନ୍ତିରେ ବସିପାରିବିନି।